ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବିଭିନ୍ନ ବର୍ଗର ମହିଳାମାନଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ଗରଡ଼ି କାଇଡୋଳ ଗ୍ରାମର ବଟ ମହାପୁରୁଷ ସେବା ସଂଗଠନର ବାର୍ଷିକ ଉତ୍ସବରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲେଖିକାମାନଙ୍କ ସମାଗମ ହେବା ସହ କବିତା ପାଠ, ମହିଳା ଦିବସ ଉପଲକ୍ଷେ ଆଲୋଚନା ଚକ୍ର, କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ ଅଂଶଗ୍ରହଣ କରିଥିବା ବ୍ୟକ୍ତିବିଶେଷଙ୍କୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇଥିଲା।
ମଞ୍ଚରେ ଥିବା ଆଜିର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ ଆମର ତହସିଲଦାର ମହୋଦୟ ଏବଂ ସିଡିପିଓ ମହୋଦୟ, ନବନିର୍ବାଚିତ ସରପଞ୍ଚ ମହୋଦୟ, ଆମର ଶିକ୍ଷାବିତ୍ ତଥା ରାଜ୍ୟପାଳ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତା ଆମର ସାରସ୍ୱତ ସାଧିକା ସୌଭାଗିନୀ ମ୍ୟାଡ଼ାମ ମହୋଦୟ, ଆମର ପାଖରେ ଆଜି କଟକ, ସୁଦୂର କଟକରୁ ଆମ ପାଖରେ ଉପସ୍ଥିତ ହୋଇଛନ୍ତି ଇଞ୍ଜିନିୟର କଳ୍ପନା ସାମଲ ମହୋଦୟା, ଆମର କ୍ୟୁରୱେଲ୍ ହସ୍ପିଟାଲକୁ ନିଜ ପ୍ରତିଷ୍ଠାତ୍ରୀ ରୂପରେ ଯିଏ ପ୍ରତ୍ୟେକ ସମୟରେ ନିଜର ରକ୍ତବିନ୍ଦୁକୁ ସେଥିରେ ନିୟୋଜିତ କରୁଛନ୍ତି ସୋହାଗିନୀ ମ୍ୟାଡ଼ାମ ମହୋଦୟା, ଏବଂ ସମସ୍ତଙ୍କ ମୁହଁରେ ହସ ଫୁଟେଇବ, ନିଜ ମୁହଁରେ ସବୁବେଳେ ଗୋଲାପୀ ଓଠରେ ଧଳା ହସ ଟିକେ ଲାଖି ରଖେଇଥିବ ଆମର ଅତି ପ୍ରିୟ ଭଉଣୀ, ଆଇନଜୀବୀ ତଥା ଜରାଶ୍ରମର ଅଧ୍ୟକ୍ଷା ମଞ୍ଜୁଲତା ମ୍ୟାଡ଼ାମ ମହୋଦୟ। ଆମର ଏଇ କଳା ମହୋତ୍ସବକୁ ଯିଏ ଆଜି ଏଇ ସମଗ୍ର ଜଗତସିଂହପୁରରେ ପହଞ୍ଚେଇବା ପାଇଁ ଯାହାଙ୍କର ପ୍ରଚେଷ୍ଟା, ନିଜେ ଜଣେ ଅଧ୍ୟାପିକା ହେଲେ ମଧ୍ୟ ପ୍ରତ୍ୟେକ ସମୟରେ।
ଆମର ମଞ୍ଚାସୀନ ରାଜ୍ୟ ପୁରସ୍କାର, ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପୀତାମ୍ବର ତରାଇ ମହୋଦୟ, ବହୁତ ସଭାରେ ତାଙ୍କ ସହିତ ଦେଖା ହେଲାଣି, ତାଙ୍କ ସହିତ ଗୋଟେ ଅଲଗା ପ୍ରକାର ଆତ୍ମୀୟତା ଗଢ଼ି ଉଠିଛି। ଏବଂ ରାଜଶ୍ରୀ ମ୍ୟାଡ଼ାମ, ଆମର ବସନ୍ତ ମଞ୍ଜରୀ ଦେବୀ ମ୍ୟାଡ଼ାମ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ଏବଂ ଏହି ସଭାରେ ଉପସ୍ଥିତ ଥିବା ସମସ୍ତ, କ'ଣ କହିବି ଆକୁ, ଏମାନେ ଆପଣ ଗ୍ରାମବାସୀ, ସଭ୍ୟ ସଭ୍ୟା ଯାହା କିଛି ବି, ଏବଂ ଛୋଟ ଛୋଟ ଆଦରର ପିଲାମାନେ, ମୁଁ ବହୁତ କୃତଜ୍ଞ ଆପଣମାନଙ୍କ ପାଖରେ କି ଆପଣମାନେ ମୋତେ ଆଜି ଏଠିକି ସମ୍ମାନିତ କରିବା ପାଇଁ ଡାକିଛନ୍ତି, ମୋତେ ସେ ସ୍ଥାନ ଦେଇଛନ୍ତି ସଭାରେ ସ୍ଥାନିତ ହେବାର। ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞ। ତେବେ ଗୋଟିଏ କଥା କହିବି କି ବଟ ମହାପୁରୁଷ ସେବା ସଂଗଠନ ଆପଣଙ୍କର ହଉ କି ଋତୁପର୍ଣ୍ଣା କଳା ସଂସଦ ହଉ।
ଅନୁଷ୍ଠାନକୁ ମୁଁ ଗର୍ବର ସହିତ କହିବି, ଯେଉଁମାନେ ସହଯୋଗ କରିଛନ୍ତି, ଆମ ଋତୁପର୍ଣ୍ଣା ଭଉଣୀ ହୁଅନ୍ତୁ, ରାଜଶ୍ରୀ ମ୍ୟାଡ଼ାମ ହୁଅନ୍ତୁ, ବସନ୍ତ ମ୍ୟାଡ଼ାମ ହୁଅନ୍ତୁ, ସଭାପତି ମହୋଦୟ ହୁଅନ୍ତୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏତେ ବଡ଼ ଆୟୋଜନ କରି ଏ ମା ମାନଙ୍କୁ ଖାଲି ପେଟରେ ଏତେ ସମୟ ବସେଇଛନ୍ତି, ତାଙ୍କ ଧୈର୍ଯ୍ୟକୁ ବି ମୁଁ ପ୍ରଣାମ କରୁଛି, ଶତବାର ପ୍ରଣାମ କରୁଛି। ସେମାନେ ବିନା ଖାଇବା ପିଇବା ଛାଡ଼ି, ପରିବାର ସମସ୍ୟା ଛାଡ଼ି ଅଦ୍ୟାବଧି ବସି ରହିଛନ୍ତି। ମୁଁ ଏଇ ଅବସରରେ ଆଜ୍ଞା ଆସିଲା ବେଳକୁ ସ୍ଲୋଗାନ ଦେଲି, ଜଣଙ୍କର ପାଟି ଖୋଲିଲା ନାହିଁ। ଏଇ ଅବସରରେ ଯୋଉମାନଙ୍କର ନିମନ୍ତ୍ରଣ ପତ୍ରରେ ନାମ ଥିଲା, ଗୋଟିଏ ଛୋଟ କବିତାଟେ ପଢୁଛି। ଆରେ ସୋହାଗିନୀ ଭରା ବିଭୂଷିତା ଆଜି, ବିଭୂଷିତା ଆଜି ଆମ ଅନୁଷ୍ଠାନ ବଟ ଗୋସେଇ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ।
ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଓ ଚାରା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ରୂପେ କୁଜଙ୍ଗ ତହସିଲଦାର ଶ୍ରୀମତୀ ପ୍ରୀତିପର୍ଣ୍ଣା ମିଶ୍ର, ସେବା ସଂଗଠନର ସଭାପତି ନିରୁପମା ସାମଲ, ଉପସଭାପତି ଅଧ୍ୟାପିକା ରାଜଶ୍ରୀ ସ୍ୱାଇଁ, କାର୍ଯ୍ୟକାରୀ ସଭାପତି ଶିକ୍ଷାବିତ୍ ବସନ୍ତ ମଞ୍ଜୁରୀ ଦାସ, ସମ୍ପାଦିକା ବିଭୂଷିତା ଦାସ, ଆଇନଜୀବୀ ମଞ୍ଜୁଲତା ରାଉତଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସେବା ସଂଗଠନ ଦ୍ୱାରା ମହିଳାମାନଙ୍କୁ ନେଇ ବିଭିନ୍ନ ସେବାମୂଳକ କାର୍ଯ୍ୟ ଜାରି ରହିଥିବା ବେଳେ ଆଗକୁ ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି କାର୍ଯ୍ୟକାରୀ ସଦସ୍ୟ ବୃନ୍ଦ।
ମୁଁ ଶ୍ରୀମତୀ ସୌଭାଗ୍ୟ ରାୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ।
ଆଜି ଆପଣ ଯେଉଁ ବଟ ମହାପୁରୁଷ ସେବା ସଂଗଠନର ଯେଉଁ ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଗଲା, କ'ଣ କାର୍ଯ୍ୟକ୍ରମ ରହିଥିଲା ଆଉ କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା। ଯେଉଁ ଏ ସେବା ସଂଗଠନ ଯାହା କରିଛନ୍ତି, ମୋର ବିଗତ ବୟସରେ ମାନେ ମୁଁ ଯେମିତି ଦେଖିଲି, ଏଇଟା ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଏ ସମସ୍ତେ ସାମିଲ ହେଇଛନ୍ତି। ଏତେ ମହିଳା ଦିବସରେ ଅବ୍ୟବହିତ ପୂର୍ବରୁ ଯେଉଁ ସେ କରିଛନ୍ତି ଆୟୋଜନ, ବହୁତ ଭଲ ହେଇଛି, କାରଣ 8 ତାରିଖରେ ବହୁତ ଜାଗାରେ ମିଟିଂ ଅଛି, ତ ସେଥିପାଇଁ ଅବ୍ୟବହିତ ପୂର୍ବରୁ କରିଛନ୍ତି, ବହୁତ ଭଲ ଲାଗିଲା। ଆଉ ବିଶେଷ କରି ଝିଅମାନଙ୍କୁ ନଚେଇଛନ୍ତି ସମସ୍ତେ। କୌଣସି ଗୋଟିଏ ଝିଅର ଏ ନାଚଟା ମନମୁଗ୍ଧକର ନ ହେଇଛି କହିବି, ହୃଦୟସ୍ପର୍ଶୀ ହେଇଛି। ଆଉ ଏଠି ଏମାନଙ୍କ ଯେଉଁ ଏକତା ଦେଖିଲି, ୟୁନିଟି is strength, ତାକୁ ସେ ପୁରା ପାଳିଛନ୍ତି। ଏକତା ବଳରେ ସେ ଆଜି ଏତେ ବଡ଼ କାମ କରିପାରିଛନ୍ତି। ଏ ଅନୁଷ୍ଠାନ ନିଶ୍ଚୟ ଆହୁରି ଆଗକୁ ଯିବ, ମୋର ଆଶା ଅଛି। ଏବଂ ମୁଁ ଜଗତନାଥ ଶ୍ରୀଜଗନ୍ନାଥ ଜଗତନାଥ ଶାରଳା ପ୍ରାର୍ଥନା କରୁଛି, ଏଇ ସଂଗଠନ, ଯେଉଁ ସେବା ସଂଗଠନ ଆହୁରି ଆଗକୁ ଯାଉ। ମୋତେ ବହୁତ ଭଲ ଲାଗୁଛି।
Thank you.
ମୋ ନାଁ ଶ୍ରୀମତୀ ସୋହାଗିନୀ ବେହେରା। ମୁଁ ଏଇ ଗାଁର ବୋହୂ ଏବଂ ଏ ଗାଁର ଅନୁଷ୍ଠାନର ମୁଖ୍ୟ ଭାବରେ ମୁଁ ଯେତେ ପ୍ରକାର କଳା ସଂସ୍କୃତି ପାଇଁ ଏବଂ ମୋ ଗାଁର ବୋହୂମାନଙ୍କ ପାଇଁ ଯେତେ ଭଲ କାମ ହେଇପାରିବ, ଯେତେ ମହିଳାମାନେ ଉନ୍ନତି କରିପାରିବେ ଏବଂ ସମସ୍ତେ କଳା ବିକାଶର ଆଗେଇ ଯିବେ, ଗାଁର ମୁଖ୍ୟ କାମ ଗୁଡ଼ିକ କରିବା ପାଇଁ ଆଗେଇବେ, ଏଇସବୁ କାମ ମାଧ୍ୟମରେ ମୁଁ ମୋର ଭାଇ ଭଉଣୀମାନଙ୍କୁ, ବଡ଼ ଭଉଣୀମାନଙ୍କୁ, ସାନ ଭଉଣୀମାନଙ୍କୁ ଉତ୍ସାହିତ କରୁଛି। ସବୁବେଳେ ଚାହୁଁଛି ଏ ଗାଁର ଉନ୍ନତି।
Thank you. କୁହନ୍ତୁ।
Kalpana Samal, retired assistant executive engineer, PhD.
ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସେ କାର୍ଯ୍ୟକ୍ରମର ଆଭିମୁଖ୍ୟ କ'ଣ କହିବେ?
ଏଠି ଯେଉଁ ବିଶ୍ୱ ମହିଳା ଦିବସ ପାଇଁ ଯେଉଁ ଏକତ୍ରୀକରଣ କରାହେଇଛି, ମୁଁ ମାନେ ଏଇ ଏଠିକାର ଯେଉଁ ବଟ ମହିଳା ମହାପୁରୁଷ ସେବା ସଂଘ ତରଫ ସଂଗଠନକୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ମୋତେ ଏଠିକି ବିଶିଷ୍ଟ ଅତିଥି ଭାବେ ଡାକି ଆମନ୍ତ୍ରିତ କରିଥିବାରୁ ମୁଁ ସେମାନଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ ଦେଉଛି।
ପରିଚୟ।
ଟିକେ ପରିଚୟ ଦେଲେ।
ମୁଁ ବିଭୂଷିତା ଦାସ, ଏ ବଟ ମହାପୁରୁଷ ସେବା ସଂଗଠନର ସମ୍ପାଦିକା ଏବଂ ଆମ ଏଇ ଅନୁଷ୍ଠାନର ଆଜି ଯେଉଁ କାର୍ଯ୍ୟକ୍ରମ ହୋଇଛି, ସମସ୍ତ ମହିଳାମାନେ ଏବଂ ଆମ ଗାଁର ସମସ୍ତ ଗୁରୁଜନ ମଣ୍ଡଳୀ ଆଉ ବିଶେଷ କରି ଆମର ଭାଇ କୈଳାସ ଭାଇ ଆଉ ଆମର ଭାଇ ହେମ ଭାଇ ଆଉ ଏବଂ ପୀତାମ୍ବର ଭାଇ ଆଉ ଆମର ପ୍ରେମଚନ୍ଦ୍ର ରାଉତ ଭାଇ ଏବଂ ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦ ଏବଂ ଆଉ ମୋର ଆଇନଜୀବୀ ମଞ୍ଜୁଲତା ମ୍ୟାଡ଼ାମ୍ ଆଉ ରାଜଶ୍ରୀ ମ୍ୟାଡ଼ାମ୍, ଏଇସବୁ ତାଙ୍କରି ପ୍ରଚେଷ୍ଟାରେ ଏବଂ ଆମର ସମସ୍ତ ସେବା ସଂଗଠନର ଭଉଣୀମାନଙ୍କ ପ୍ରଚେଷ୍ଟାରେ ଆଜି କାର୍ଯ୍ୟକ୍ରମଟି ସଫଳତା ହେଇଛି। ଏବଂ ଆମର ଚେଷ୍ଟା ଯେ ଏଇଭଳି ସେବା ଏବଂ କଳାକୁ ବଞ୍ଚେଇ ରଖିବୁ ଏ ଗାଁରେ ଏବଂ ଏଠି କ'ଣ ଆଉ ବହୁତ ଅନ୍ୟ ଜାଗାରେ ବି ଆମେ ସେବା ସଂଗଠନକୁ ଆଗେଇ ନେବୁ।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।